ଯେପରିକି ଆପଣ ଜାଣିଥିବେ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବିଶେଷ ମହତ୍ତ୍ୱ ରହିଛି। ମନୁଷ୍ୟ ଜୀବନରେ ହେବାକୁ ଥିବା ପରିବର୍ତ୍ତନ ସମ୍ବନ୍ଧରେ ଏହି ଜ୍ୟୋତିଷ ଶାସ୍ତ୍ରରୁ ହିଁ ଜଣାଯାଇଛି। 1 ସେପ୍ଟେମ୍ବର 2018ରୁ 11 ନଭେମ୍ବର ପର୍ଯ୍ୟନ୍ତ ଏହି ଚାରୋଟି ରାଶିର ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ସମୟରେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତ କେଉଁ କେଉଁ ରାଶି ରହିଛି, ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ମେଷ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କର ଏହି ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆର୍ଥିକ ଯୋଜନାରେ ସଫଳ ହେବେ। ସମ୍ପତ୍ତି କିଣିବାର ଯୋଗ ରହିଛି। ଚାକିରିରେ ଉନ୍ନତି ହେବ। ଆପଣ ନିଜ କ୍ୟାରିୟରରେ ବି ସଫଳ ହୋଇପାରିବେ। ଆପଣ କୌଣସି ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ଏହି ସମୟରେ କରୁଥିବା ପ୍ରସ୍ତୁତି ଆପଣଙ୍କର ଆଗାମୀ ଜୀବନରେ ଲାଭକାରୀ ହେବ। ତାପରେ ତୁଳା ରାଶି ଓ ମିଥୁନ ରାଶି ବ୍ୟକ୍ତିଙ୍କର ବି ଏହି ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଅଟକିଥିବା ଧନ ଫେରିଆ ପାଇବେ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଭୌତିକ ସୁଖ ସୁବିଧା ପ୍ରାପ୍ତି ହେବ। ଜୀବନସାଥୀଙ୍କର ପ୍ରେମ ବଢ଼ିବ ଏବଂ ଜୀବନସାଥୀ ଆପଣଙ୍କୁ ସହଯୋଗ କରିବେ। ଚାକିରିଆ ବ୍ୟକ୍ତିଙ୍କର ପଦୋନ୍ନତିରେ ଯୋଗ ରହିଛି। ତ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କର ଏହି ସେପ୍ଟେମ୍ବର ମାସରୁ 11 ନଭେମ୍ବର ପର୍ଯ୍ୟନ୍ତ ବିଶେଷ ଭାବେ ପରିବର୍ତ୍ତନ ହେବାକୁ ଯାଉଛି, ତ ଯାହା ଜ୍ୟୋତିର୍ବିଦଙ୍କର କହିବା ଅନୁଯାୟୀ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.